ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସରେ, କ'ଣ କହିବେ? ସୁସ୍ଥ ତରଫରୁ କ'ଣ କାର୍ଯ୍ୟକ୍ରମ ଥିଲା, କେମିତି ଥିଲା?
ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ। ସେଥିରେ ଆମେ ସୁଶ୍ରୁତ ହସ୍ପିଟାଲରେ ଆମର ଚିଫ୍ ଗେଷ୍ଟ ଆସିଥିଲେ ଡକ୍ଟର ପ୍ରଦୀପ୍ତ ମହାନ୍ତି। ତାଙ୍କୁ ସେ ଶୁଭେଚ୍ଛା welcome କରିଥିଲୁ ଆମେ। ତାପରେ ଫ୍ଲାଗ୍ ହୋଷ୍ଟିଂ ହେଲା। ହେଲା ପରେ କିଛି ଯେଉଁ ବ୍ୟକ୍ତିମାନେ, ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ତାଙ୍କ ଫିଲ୍ଡରେ, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଆଉ ସବୁ ରାଜ୍ୟବାସୀ ଆଉ ଦେଶବାସୀଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇଲୁ। ଆଉ ଆମର ଫ୍ୟୁଚର୍ ପ୍ଲାନ୍ ସୁଶ୍ରୁତ ହସ୍ପିଟାଲର କ'ଣ ରହିବ, ନୂଆ ହସ୍ପିଟାଲ ଯେଉଁ ହେଉଛି, ସେଇଟା ବି ବ୍ଲୁ ପ୍ରିଣ୍ଟ ଆମେ ଗୋଟେ ପ୍ରେଜେଣ୍ଟ କଲୁ। ତେଣୁ ଆମେ ଭାବୁଛୁ ଭବିଷ୍ୟତରେ ଆମେ ଆମ ସୋସାଇଟି ବା ସମାଜକୁ କିଛି ଦେଇପାରିବୁ, ସେଇ ଅଭିସନ୍ଧି ନେଇକି ଆମେ ଆଗକୁ ବଢ଼ୁଛୁ।
ସେ ଯେଉଁ ସ୍ୱାସ୍ଥ୍ୟ କଥା କହିବା, ଆପଣ ଦୁଇ ତିନିଟା ଜିନିଷ ଆଲୋଚନା ବି କଲେ। କ'ଣ ସାର୍ ରହିଛି ଯେଉଁଟାକି ସ୍ୱାସ୍ଥ୍ୟ ଆଉ ଟିକେ ବେଟର୍ କରିବା ଦରକାର କି ଆମ?
ନାଇଁ, ସ୍ୱାସ୍ଥ୍ୟ ଯେଉଁଟା, ସେଇଟା ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ଗଭର୍ଣ୍ଣମେଣ୍ଟ ଆମର ଯଦି କିଛିଟା ଯେଉଁମାନେ ପ୍ରାଇଭେଟ୍ ପାର୍ଟନର୍ ଅଛନ୍ତି ସବୁ ସ୍ୱାସ୍ଥ୍ୟରେ, ସେମାନଙ୍କୁ କିଛିଟା ସର୍ଭିସ୍ ଫେସିଲିଟେଟ୍ କରାଇଲେ, ସେମାନଙ୍କ ପାଖରୁ ସେମାନେ ବି ସବସିଡ଼ାଇଜ୍ ରେଟ୍ରେ, ଯେଉଁମାନଙ୍କର ପଇସା ନାହିଁ ସେମାନଙ୍କ ପାଖରୁ ସ୍ୱାସ୍ଥ୍ୟ ହେଉଛି ଯେମିତି ଭଲ ସେମାନେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବେ, ସେଇଟା ଏନସିଓର କରିବା ଦରକାର। ଏଇଟା ଗୋଟେ ହେଉଛି group of people, they can manage। ଜଣେ ଇଣ୍ଡିଭିଜୁଆଲ୍ ତ କିଛି କରିପାରିବନି। ତେଣୁ ଏଥିପାଇଁ ସମାଜର କିଛି ବଦାନ୍ୟ ବ୍ୟକ୍ତି, NGO, government, ଯଦି ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି ପ୍ରାଇଭେଟଲି, ସେମାନେ ଯଦି ହାତ ବଢ଼ାଇବେ, ତାହେଲେ ଆଗକୁ ସ୍ୱାସ୍ଥ୍ୟ ସେବା ଭଲ ହୋଇପାରିବ ରାଜ୍ୟରେ।
ଯେଉଁ ଟ୍ରମା କେସ୍କୁ ନେଇ ଆପଣ କହିଲେ, କେମିତି ସେ ରହିଛି, କ'ଣ ଆଉ କରିବା ଦରକାର ପଡ଼ୁଛି କି ଓଡ଼ିଶାରେ ଯେଉଁକି?
ଓଡ଼ିଶାରେ ତ, ଓଡ଼ିଶା କ'ଣ, ଭାରତରେ ବି ଆମେ ବହୁତ ଇଏ ଷ୍ଟେଜ୍ରେ ଅଛୁ, ଇନଫାଣ୍ଟାଇଲ୍ ବା ଯେଉଁ କହନ୍ତି ଘୁଷୁରି ଘୁଷୁରି ଚାଲିବା, ସେଇଭଳିଆ ଷ୍ଟେଜ୍ରେ ଅଛି। ଆଉ ଓଡ଼ିଶା କଥା ତ କହିଲେ ନ ସରେ, କାରଣ ଆମର ଏଠି ଯେଉଁ ଟ୍ରମାରେ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ସେଥିରେ ମୋର୍ଟାଲିଟି ସଂଖ୍ୟା ବହୁତ ଅଧିକ। ତାର କାରଣ ହେଉଛି ଆମେ ଗୋଟେ ଗୋଲ୍ଡେନ୍ ଆୱାର ରହିଛି, ଏଇ ଘଣ୍ଟାଏ ଭିତରେ ଆକ୍ସିଡେଣ୍ଟ ସାଇଟ୍ରୁ ଗୋଟେ ହସ୍ପିଟାଲ ଯିଏକି କ୍ୟାଟରିଂ କରୁଛି, ସେ ସର୍ଭିସ୍ ସେଠି ପହଞ୍ଚି ପାରୁନାହୁଁ। ତେଣୁ ନ ପହଞ୍ଚିଲା ବେଳକୁ ଲୋକଟି ରାସ୍ତାରେ ମରିଯାଉଛି କିମ୍ବା ଡିଲେ ହେଉଛି। ଏଥିରେ ମରିବାର କାରଣ ହେଉଛି କାହାର ବ୍ରେନ୍ରେ ମାଡ଼ ହେଇଛି, ହାମରେଜ୍ ହେଇଯାଇଛି ବ୍ରେନ୍ ଭିତରେ, କି ରକ୍ତ ଯେଉଁ ବହୁଛି ବଡ଼ିରୁ କ୍ଷତ ହେଇକି, ସେଇଟା ବହୁତ ସମୟ ଧରିକି ବନ୍ଦ କରାଯାଇ ପାରୁନାହିଁ, କିମ୍ବା ହେଉଛି ଅଲଗା ହାତ ଗୋଡ଼ ଭାଙ୍ଗି ଯାଉଛି। ହାତ ଗୋଡ଼ ଭାଙ୍ଗିଗଲେ ଲେଟ୍ ହେଲେ କିଛି ଅସୁବିଧା ନାହିଁ। ଯେଉଁମାନେ ରିଏଲି ଛାତିରେ ମାଡ଼ ହେଇଛି କିମ୍ବା ମୁଣ୍ଡରେ ମାଡ଼ ହେଇଛି, ସେମାନଙ୍କୁ ଆୱାରନେସ୍ ପ୍ରଥମେ କ୍ରିଏଟ୍ କରିବା ଦରକାର। ସମସ୍ତେ ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା ଦରକାର ଫୋର୍ ହ୍ୱିଲର୍ ବେଳେ। ଦ୍ୱିତୀୟତଃ ହେଉଛି ହେଲମେଟ୍ ପିନ୍ଧିବା ଦରକାର ଟୁ ହ୍ୱିଲର୍ ଚଲେଇଲା ବେଳେ, ଏଇଟା କମ୍ପଲସରି କରିବା ଦରକାର। ଦ୍ୱିତୀୟ ଜିନିଷ, ଟ୍ରାଫିକ୍ ସିଷ୍ଟମକୁ ଆହୁରି ଭଲ କରିବା ଦରକାର। ଆଉ ଟ୍ରାଫିକ୍ରେ ନିୟମ କାନୁନ ମାନିବା ନିହାତି ଜରୁରୀ। ଆଉ ହାଇ ସ୍ପିଡ଼ ଯେଉଁ ଚଲାଉଛନ୍ତି, ତାକୁ ବନ୍ଦ କରିବା ଦରକାର, ସ୍ପିଡ଼ ଲିମିଟ୍ରେ ରହିବା ଦରକାର। ଏଇଟା ହେଉଛି ପ୍ରତିଷେଧକ ନିଆଗଲେ କିଛିଟା ଆକ୍ସିଡେଣ୍ଟ କମିଯିବ। ଯଦି ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ସାଇଟ୍ରୁ ଉଠେଇକି ତାକୁ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ପ୍ରି ଟ୍ରମା କେୟାର ଯେଉଁ ରହୁଛି ଆମର, ସେଇଟା ଆମ ଦେଶରେ ନାହିଁ। ସେଟାକୁ ଯଦି ରୋବଷ୍ଟ କରାଯିବ, ଅତ୍ୟଧିକ ଶକ୍ତିଶାଳୀ କରାଯିବ, ତାହେଲେ ଆମର ଯେଉଁ ଏତେ ମୃତାହତ ସଂଖ୍ୟା ଏତେ ଅଧିକ ରହୁଛି, ସେଇଟା କମିପାରିବ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ନ ଚାହିଁଲେ କେବେ ହେଇପାରିବନି, କେହି ପ୍ରାଇଭେଟ୍ ସଂସ୍ଥା ବାଲା ତାକୁ କରିପାରିବେ ନାହିଁ। ଏନଫୋର୍ସିଂ ଏଜେନ୍ସି ହେଲା ଗଭର୍ଣ୍ଣମେଣ୍ଟ। ତେଣୁ ଲ ରେଗୁଲେସନ୍ ଏଇଗୁଡ଼ା ସେମାନେ କରିବା ଦରକାର। ତା ସହିତ ରୋଡ଼ ଭଲ କରିବା ଦରକାର, ଟ୍ରାଫିକ୍ ସିଷ୍ଟମରେ ସୁଧାର ଆଣିବା ଦରକାର। ଆଉ at the accident site pre hospital care, ସେଟାକୁ ଯଦି ଜୋରଦାର କରାଯିବ, ତାହେଲେ ଆମେ ଏତେ ଲୋକ ମରିବେ ନାହିଁ। ଗୋଟେ ଲୋକ ମଲା ବେଳକୁ ଆମେ ଭାବୁଛୁ ଗୋଟେ ଲୋକ ମରିଗଲା, କିନ୍ତୁ ତା ଟୋଟାଲ୍ ଫ୍ୟାମିଲିଟା ଧ୍ୱଂସ ହେଇଯାଉଛି। ତେଣୁ ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଆଖିରେ ରଖିବ, ତାହେଲେ ଆମେ ଏ ସମସ୍ୟାକୁ ଆଡ଼େଇ ପାରିବୁ।
ସେ ଯେଉଁ ଟ୍ରମା କେସ୍କୁ ଆପଣ କହିଲେ, ମାନେ ଗାଉଁଲି ଜାଗାରେ କେମିତି ତାଙ୍କୁ ଆୱାରନେସ୍ କରିପାରିବେ, ସେମାନେ କେମିତି ଜାଣିବେ ଟ୍ରମାର କେମିତି?
ଗାଁରେ ଆକ୍ସିଡେଣ୍ଟ ତ ହେଉଛି, ସେମାନଙ୍କ ପାଖରେ ଆୱାରନେସ୍ ନାହିଁ। ଟୁ ହ୍ୱିଲର୍ ଚଢ଼ୁଛନ୍ତି, ସ୍ପିଡ଼ରେ ଚଲାଉଛନ୍ତି, ମଦ ପିଉଛନ୍ତି ଆଉ ହେଲମେଟ୍ ଲଗାଉନାହାନ୍ତି। ସେ ପାଇଁ ସେମାନେ ବହୁତ ମରୁଛନ୍ତି ସେଥିରେ। ସେଗୁଡ଼ାକୁ ଯଦି, କାରଣ ସେମାନଙ୍କୁ ଆୱାରନେସ୍ କଲେ ବି ସେମାନେ ଏତେଟା ବୁଝିବେନି। ଆମର ଲୋକ ଯେଉଁମାନେ ଅଛନ୍ତି, ଯଦି ବି ପରୀକ୍ଷା ନଥାନ୍ତା, ପିଲା ପାଠ ପଢ଼ନ୍ତାନି। ସେମିତି ଲ ଯଦି ଷ୍ଟ୍ରଙ୍ଗ କରାଯିବ ଆଉ ଡିସିପ୍ଲିନ୍ ୱେରେ ତାକୁ ମ୍ୟାନେଜ୍ କରାଯିବ, ତାହେଲେ ହେଉଛି ସେମାନେ ମାନିବାକୁ ବାଧ୍ୟ। ଯେଉଁ ଜଣେ ଟ୍ରାଫିକ୍ ସିଗ୍ନାଲ ଡେଉଁଛି, ଗାଡ଼ି ମନ ଇଚ୍ଛା ଚଲାଉଛି କି ମଦ ପିଇକି ଚଲାଉଛି, ଏଇଗୁଡ଼ାକୁ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଦେଖିବ, ତାହେଲେ କିଛି ପରିମାଣରେ ଏସବୁ ଯେଉଁ ମୃତାହତ ସଂଖ୍ୟା କମିପାରିବ।
ଆଉ ଗୋଟେ ଜିନିଷ, ସୁଶ୍ରୁତ ହସ୍ପିଟାଲରେ ଅନେକ ସର୍ଜରୀ ବି ହେଉଛି। ଟ୍ରମା କେସ୍ ସାର୍ କ'ଣ କ'ଣ ଟାଇପ୍ର ଆପଣ କରୁଛନ୍ତି, କେମିତି?
ଟ୍ରମା ଆମେ ଯେମିତି କହୁଛୁ, ହେଡ଼୍ ଇଞ୍ଜୁରି କହୁଛୁ, ମୂଳରୁ ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆମର ଏଠି ଟ୍ରମା କରାଯାଉଛି, ହେଡ଼୍ ଇଞ୍ଜୁରି କରାଯାଉଛି। ଦ୍ୱିତୀୟ ହେଉଛି ଆମର ମୁହଁ ଫାଟିଗଲେ ବା ଭାଙ୍ଗିଗଲେ ହାଡ଼, ତାକୁ କରାଯାଇପାରୁଛି। ଚେଷ୍ଟର କିଛି ଇଞ୍ଜୁରି ହେଲେ କରାଯାଉଛି କି ପେଟ ଭିତରେ ହେଲେ ତାକୁ କରାଯାଉଛି। ଗୋଡ଼ ହାତ ଭାଙ୍ଗିଗଲା, ହାତ ଛିଣ୍ଡିଗଲା, ଆଙ୍ଗୁଠି ଛିଣ୍ଡିଗଲା, ଏଗୁଡ଼ା ସବୁଯାକ ଆମେ ଟ୍ରମା କେୟାର କରାଯାଉଛି। ତା ସହିତ ବର୍ନ ପେସେଣ୍ଟକୁ ବି ଟ୍ରିଟମେଣ୍ଟ କରାଯାଉଛି।
ଆଜି କ'ଣ ମେସେଜ ଦେବେ ସାଧାରଣ ପାଇଁ, ଲୋକମାନେ କେମିତି ଟ୍ରମା କେସ୍ ଉପରେ ଆୱାରନେସ୍ କ'ଣ?
ଆୱାରନେସ୍ ହେଲା, ସୋସାଇଟିରେ ଗାଡ଼ି ଚଲାଇଲା ବେଳେ ଆଲକୋହଲ ସେବନ କରନ୍ତୁ ନାହିଁ, ମଦ୍ୟକୁ ବର୍ଜନ କରନ୍ତୁ, ହେଲମେଟ୍ କମ୍ପଲସରି ପିନ୍ଧନ୍ତୁ, ଫୋର୍ ହ୍ୱିଲର୍ ଚଲାଇଲା ବେଳେ ସିଟ୍ ବେଲ୍ଟଟା ମଷ୍ଟ, ସିଟ୍ ବେଲ୍ଟ ନିହାତି ଲଗାନ୍ତୁ। ଆଉ ଗାଡ଼ି ସବୁବେଳେ ଦ୍ରୁତ ଗତି, ମାନେ ଯେମିତି କୁହାଯାଏ ନା, "Speed thrills but kills." ତେଣୁ ହେଉଛି ଗାଡ଼ି ଜୋରସେ ଚଲେଇବା ତ ଭଲ ଲାଗିବ, କିନ୍ତୁ ସେଇଟା ହେଉଛି କ୍ଷଣିକ। ତେଣୁ ହେଉଛି ସେଥିରେ ମାନେ ଆକ୍ସିଡେଣ୍ଟ ହେଇକି ମରିବାର ସଂଖ୍ୟା ଅଧିକା ରହୁଛି। ତେଣୁ ଗାଡ଼ି ଚଲାଇଲା ବେଳେ ଧୀର ଗତିରେ ଚଲାନ୍ତୁ ଆଉ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ମାନନ୍ତୁ।